ରାଜଧାନୀରେ ଘରୋଇ ବସ୍ ଧକ୍କାରେ ଜଣେ ଡାକ୍ତରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଡ୍ରାଇଭର ଏବଂ ହେଲ୍ପର ଚମ୍ପଟ, ଉତ୍ତ୍ୟକ୍ତ ଲୋକଙ୍କ ବସ୍ ଭଙ୍ଗାରୁଜା। କଲେଜ ପଢୁଆ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ପୀଡ଼ିତାଙ୍କ ପରିବାରର ଏତଲା ଭିତ୍ତିରେ ବାଲେଶ୍ୱର ଖନ୍ତାପଡ଼ା ଥାନାରେ ମାମଲା ରୁଜୁ। ସୁନ୍ଦରଗଡ଼ ବାଙ୍କି ରେଞ୍ଜ ଆମରୁଢ଼ି ଗାଁରେ ହାତୀ ଆତଙ୍କ। ରାତିରେ ଶୋଇଥିବା ବେଳେ ଘର ଭାଙ୍ଗିବା ସହିତ ଜଣକୁ ଦଳି ମାରିଲା, ଅନ୍ୟ ଜଣେ ଗୁରୁତର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। ମୌସୁମୀ ସକ୍ରିୟ ଯୋଗୁଁ ଅଧିକ ବର୍ଷିବ ଉତ୍ତର ଓଡ଼ିଶାରେ। ଏବଂ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ, ଅଶ୍ୱିନଙ୍କ ସ୍ପିନ୍ରେ ଧରାଶାୟୀ ଇଂଲଣ୍ଡ। ସେପଟେ ମହିଳା ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ଆଜି ଆୟାରଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ।